ଆଜି ଆସନ୍ତୁ ଜାଣିବା ପୁରୁଣି ଶାଗର ଉପକାରିତା ବିଷୟରେ। ପୁରୁଣି ଶାଗକୁ ପୁନର୍ନବା ମଧ୍ୟ କୁହାଯାଏ। ଏହାର ବୈଜ୍ଞାନିକ ନାମ ବୋହରଭିଆ ଡିଫୁଜା ଲିନ୍। ସଂସ୍କୃତରେ ପୁନର୍ନବା, ହିନ୍ଦୀରେ ଗଧପୁନ୍ନା ସାଣ୍ଠା ମଧ୍ୟ କୁହାଯାଏ। ଇଂରାଜୀରେ ହଗଉଡ୍ ଏବଂ ପିଗଉଡ୍ କୁହାଯାଏ। ପୁରୁଣି ଶାଗରେ ପୋଟାସିୟମ ନାଇଟ୍ରେଟ୍ ରହିଛି। ହୃଦୟର ସଂକୁଚନ ପ୍ରସାରଣ କରିବା କ୍ରିୟାକୁ ବଳ ପ୍ରଦାନ କରେ। ଏହା ବିଷନାଶକ ଅଟେ। ହୃଦୟ ସମ୍ବନ୍ଧୀୟ ଅନେକ ରୋଗରୁ ପୁରୁଣି ଶାଗ ରକ୍ଷା କରେ। ପୁନର୍ନବାରେ କାର୍ଡ଼ିଓପ୍ରୋଟେକ୍ଟିଭ ଗୁଣ ରହିଛି। ଏହା ହୃଦୟର କାର୍ଯ୍ୟ ପ୍ରଣାଳୀକୁ ସୁଚାରୁ ରୂପରେ କରିବା ପାଇଁ ବଳ ପ୍ରଦାନ କରେ। ହୃଦୟ ରୋଗରୁ ରକ୍ଷା ପାଇବା ପାଇଁ ଆପଣ ପୁରୁଣି ଶାଗ ସପ୍ତାହରେ 2ରୁ 3 ଥର ସେବନ କରିବା ଉଚିତ। ମୂତ୍ର ବିକାର ଦୂର କରିବା ପାଇଁ ପୁନର୍ନବା ସେବନ କରିବା ଦ୍ୱାରା ମୂତ୍ର ମାର୍ଗ ସଫା ରୁହେ ଏବଂ ୟୁରିନ୍ ଇନଫେକ୍ସନରୁ ରକ୍ଷା ମିଳେ। ପୁରୁଷ ଶକ୍ତି ବୃଦ୍ଧି କରିବା ପାଇଁ ପୁନର୍ନବା ପାଉଡର 5 ଗ୍ରାମ ଗରମ କ୍ଷୀରରେ ମିଶାଇ ରାତିରେ ଶୋଇବା ସମୟରେ କିଛି ଦିନ ସେବନ କରିବା ଦ୍ୱାରା ସକାରାତ୍ମକ ପ୍ରଭାବ ମିଳିଥାଏ। ମସ୍ତିଷ୍କ ରୋଗ ପାଇଁ ପୁନର୍ନବା ଶାଗ ସପ୍ତାହରେ 2ରୁ 3 ଥର ସେବନ କରନ୍ତୁ। ଏହାର ପାଉଡର ନାକରେ ଶୁଙ୍ଘିଲେ ମସ୍ତିଷ୍କ ରୋଗ ଦୂର ହୁଏ। ଚକ୍ଷୁ ରୋଗ ପାଇଁ ଶ୍ଵେତ ପୁନର୍ନବା ମୂଳର ରସ ଘିଅ ଏବଂ ମହୁ ମିଶାଇ ଆଖିରେ ଲଗାଇଲେ ଆଖିର ଲାଲ ହେବା, କୁଣ୍ଡେଇ ହେବା, ଆଖି ଫୁଲିବା ଦୂର ହୁଏ। ଜିଭରେ ଘା ହେଇଥିଲେ ପୁରୁଣି ମୂଳକୁ ଗାଈ କ୍ଷୀରରେ ବାଟି କରି କିଛି ସମୟ ପାଟି ଭିତରେ ରଖିଲେ ଉପକାର ହୋଇଥାଏ। ଶୁଖିଲା କାଶ ପାଇଁ ପୁନର୍ନବା ମୂଳ 2 ଗ୍ରାମରେ ମିଶ୍ରି ମିଶାଇ ଦିନରେ 2 ଥର ସେବନ କରନ୍ତୁ, ଲାଭ ମିଳିଥାଏ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ ପୁରୁଣି ଶାଗ ମୂଳ 3 ଗ୍ରାମ ମହୁ ମିଶାଇ ସେବନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ। ପେଟର ବିଭିନ୍ନ ପ୍ରକାର ରୋଗ ପାଇଁ ପୁରୁଣି ଶାଗ ମୂଳ 2 ଗ୍ରାମ ଗୋମୂତ୍ର 10 ml ମିଶାଇ ସେବନ କରିବା ଦ୍ୱାରା ପେଟ ରୋଗ ଦୂର ହୁଏ। ପୁରୁଣି ଶାଗ ଜଣ୍ଡିସ୍ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ। ପୁରୁଣି ଗଛର ରସ 10ରୁ 20 ml, ହରିରା ଗୁଣ୍ଡ 2 ଗ୍ରାମ ମିଶାଇ ଦିନରେ 2 ଥର ସେବନ କରିବା ଦ୍ୱାରା ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ପରିସ୍ରା ରହି ରହି ହେଉଥିଲେ, ପରିସ୍ରା ପୋଡୁଥିଲେ ପୁରୁଣି ଗଛର ରସ 5ରୁ 10 ml ଗାଈ କ୍ଷୀରରେ ମିଶାଇ କିଛି ଦିନ ସେବନ କରିବା ଦ୍ୱାରା ପରିସ୍ରା ପୋଡ଼ା ଜଳା ରହି ରହି ହେଉଥିଲେ ଭଲ ହୋଇଥାଏ। ପୁନର୍ନବା ରସ 10ରୁ 20 ml କିଛି ଦିନ ସେବନ କରିବା ଦ୍ୱାରା କିଡନୀ ରୋଗ ଦୂର ହୋଇଥାଏ। ପ୍ରମେହ ରୋଗ ପାଇଁ ପୁନର୍ନବା ପାଉଡର 3 ଗ୍ରାମ ମିଶ୍ରି ମିଶାଇ କିଛି ଦିନ ସେବନ କରନ୍ତୁ। ସୁଖ ପ୍ରସବ ହେବା ପାଇଁ ପୁନର୍ନବା ମୂଳକୁ ନଡ଼ିଆ ତେଲରେ ଭିଜାଇ ଯୋନିରେ ଧାରଣ କରିଲେ ପ୍ରସବ ଶୀଘ୍ର ହୋଇଯାଏ। ପାଦ ଫୁଲିବା ପାଇଁ ପୁନର୍ନବା ମୂଳକୁ ରାଶି ତେଲରେ ଜଳାଇ ପାଦରେ ମାଲିସ କରନ୍ତୁ। ଏହିଭଳି କରିବା ଦ୍ୱାରା ପାଦ ଫୁଲିବା ଦୂର ହୁଏ। ଅନିଦ୍ରା ରୋଗ ପାଇଁ ପୁନର୍ନବା ରସ 20ରୁ 30 ml ସେବନ କରିବା ଦ୍ୱାରା ଅନିଦ୍ରା ରୋଗ ଦୂର ହୁଏ, ନିଦ ଭଲ ହୋଇଥାଏ। ଶରୀର ଫୁଲୁଥିଲେ ପୁନର୍ନବା ଚେର, ନାଗରମୁଥା ମୂଳ ବାଟି କରି ଗାଈ କ୍ଷୀରରେ ସିଝେଇ 10 ml ମାତ୍ରାରେ ସେବନ କରିବା ଦ୍ୱାରା ଶରୀର ଫୁଲା ଭଳି ସମସ୍ୟା ଦୂର ହୁଏ। ଶ୍ୱାସ ରୋଗ ପାଇଁ ପୁନର୍ନବା, ଲିମ୍ବ ଛାଲ, ପୋଟଳ ପତ୍ର, ଗିଲୋୟ କୁଟୁକି, ଦାରୁ ହଳଦୀ ଏବଂ ହରିଡ଼ା ସମ ପରିମାଣରେ ନେଇ ପାଣିରେ ସିଝାଇ 4 ଭାଗରୁ 1 ଭାଗ ରହିଲେ 20 ml ମାତ୍ରାରେ କିଛି ଦିନ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଶ୍ୱାସ ରୋଗ, ପେଟ ରୋଗ, ଶରୀର ଫୁଲା ଏବଂ ଜଣ୍ଡିସ୍ ଦୂର ହୁଏ। ବଳ ବୃଦ୍ଧି କରିବା ପାଇଁ ପୁନର୍ନବା ମୂଳ 3 ଗ୍ରାମ ଗାଈ କ୍ଷୀରରେ ସିଝାଇ କିଛି ଦିନ ସେବନ କରନ୍ତୁ। ରସାୟନ ପ୍ରୟୋଗ ପୁନର୍ନବା ପାଉଡର 5 ଗ୍ରାମକୁ ପ୍ରତିଦିନ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ବଳ ବୀର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସର୍ପବିଷ ପାଇଁ ଶ୍ଵେତ ପୁରୁଣି ଶାଗର ମୂଳ 3 ଗ୍ରାମକୁ ଚାଉଳ ଧୁଆ ପାଣିରେ ମିଶାଇ ସେବନ କରିବା ଦ୍ୱାରା ସର୍ପବିଷ ପ୍ରଭାବ କମ ହୋଇଥାଏ। ପୁନର୍ନବା ମୂଳକୁ ବାଟି କରି ସାପ କାମୁଡ଼ିବା ଜାଗାରେ ଲଗାନ୍ତୁ। ଏହି ଉପାୟ କୁକୁର କାମୁଡ଼ିଲେ, ବିଛା, ମହୁମାଛି ମାରିଲେ ମଧ୍ୟ ଲାଭପ୍ରଦ ଅଟେ। ପୁନର୍ନବା ମୂଳ ଅଧିକ ପରିମାଣରେ ସେବନ କରିବା ଦ୍ୱାରା ବାନ୍ତି ହେଇଥାଏ, ତେଣୁ ଏହା କମ ମାତ୍ରାରେ ସେବନ କରିବା ଉଚିତ।